ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ସଭିଙ୍କ ରାତୁଲ ଚନ୍ଦ୍ର ମୋର କୋଟି କୋଟି ପ୍ରଣାମ। ନରସିଂହପୁର ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆୟୋଜିତ ପ୍ରାତଃ ସତ୍ସଙ୍ଗର ସମ୍ମାନନୀୟ ସଞ୍ଚାଳକ ସଦୟ ବିଜୟ ଭାଇ, ଏହି ସତ୍ସଙ୍ଗରେ ଯୋଡ଼ି ହେଇଥିବା ସମସ୍ତ ସମ୍ମାନନୀୟ ଋତ୍ୱିକ ଦେବ ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁ ଭାଇ, ମା ଏବଂ ସାଧୁ ସଜ୍ଜନ ସମସ୍ତଙ୍କୁ ମୋର ପ୍ରୀତି ଶ୍ରଦ୍ଧା ଜୟଗୁରୁ ଯଥାଯୋଗ୍ୟ ପ୍ରଣାମ ନିବେଦନ କରେ। ଆଜିର ଯେଉଁମାନେ ଭୋଗ ନିବେଦନ କରିଛନ୍ତି, ତତ୍ସହିତ ଉପସ୍ଥିତ ପ୍ରତି ପ୍ରତ୍ୟେକଙ୍କର ସର୍ବବିଧ କଲ୍ୟାଣ ପରମ ଦୟାଲଙ୍କ ରାତୁଲ ଚରଣରେ ନିବେଦନ କରେ। ଦୀର୍ଘ 1033 ଦିନରେ ଆଜି ଆମେମାନେ ପହଞ୍ଚିଛନ୍ତି। କ୍ରମାଗତ ଭାବରେ ଏ ଯେ ସୁନ୍ଦର ପରିଚାଳନା କରିଚାଲିଛନ୍ତି ବିଜୟ ଭାଇ, ଏବଂ ବହୁ ବହୁ ନୂତନ ପ୍ରତିଭାଙ୍କୁ ମଧ୍ୟ ଆମେ ଶୁଣିବାକୁ ପାଇଛନ୍ତି ସଙ୍ଗୀତ ମାଧ୍ୟମରେ, କୀର୍ତ୍ତନ ମାଧ୍ୟମରେ, ଯାଜନ ମାଧ୍ୟମରେ। ବହୁ ଜ୍ଞାନୀ ଗୁଣୀମାନେ ଏଠି ନିଜର ବକ୍ତବ୍ୟ ରଖିଛନ୍ତି, ସମୃଦ୍ଧ କରିଛନ୍ତି, ଆମମାନ ଜୀବନକୁ ଧନ୍ୟ କରିଛନ୍ତି। ଆଜି ମୋର ପରମ ସୌଭାଗ୍ୟ, ଦୀର୍ଘ ଦିନ ପରେ ଆପଣମାନଙ୍କ ସହିତ ଯୁକ୍ତ ହେଇ ଇଷ୍ଟ ଆଲୋଚନା କରିବାର ଏ ଅପୂର୍ବ ସୁଯୋଗ ଲାଭ କରିଛି, କୃତଜ୍ଞତା ଜ୍ଞାପନ କରେ। ତେବେ ମୁଁ ଏତେ ବଡ଼ ଜ୍ଞାନୀ ନୁହେଁ, ଶ୍ରୀ ଶ୍ରୀ ଠାକୁରଙ୍କର ଯୋଉ ଭାବାଦର୍ଶକୁ ତାଙ୍କର ବାଣୀ ଭିତ୍ତିକ ଆଲୋଚନା କରି ଆପଣମାନଙ୍କୁ ତୃପ୍ତ କରିବି। ତଥାପି ତାଙ୍କର ଦୟା, ତାଙ୍କର କରୁଣାରେ ଯେତିକି ସମ୍ଭବ ହେବ ଚେଷ୍ଟା କରିବି। ଏ ଯେ ଦୁଇଟି ବାଣୀର କଥା ପଥକଉଡ଼ି ଏଇ ସମ୍ପର୍କରେ ପଥକଉଡ଼ି ଗ୍ରନ୍ଥରେ ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଅମୀୟ ବାଣୀ ଦୁଇଟି, ତାରି ଉପରେ ଆଜି ଆଲୋଚନା କରିବା ସିଦ୍ଧାନ୍ତ ନିଆଯାଇଛି, ଚେଷ୍ଟା କରିବି। ତେବେ ପ୍ରଥମ କଥା ହଉଛି, ଆମେ ଏଭଳି ଲୋକ ସଂସ୍ପର୍ଶରେ ଆସିବା କାହିଁକି? ଆମେ ନିଜେ ରୋଜଗାର କରୁଛନ୍ତି, ଖାଇବା ପିଇବା ମସଗୁଲ କରିବା, ଆମେ ନିଜେ ପରିବାରକୁ ନେଇକି ଆନନ୍ଦ ଉତ୍ସାହରେ ରହିବା, ପିଲାମାନଙ୍କୁ ବଡ଼ କରିବା, ପିଲାମାନେ ଯୋଗ୍ୟ ହେବେ, ରୋଜଗାର କରିବେ, ବାହାସାହା ହେବେ। ତେବେ ଅନ୍ୟମାନଙ୍କ ସହିତ ଆମର ସମ୍ପର୍କ କଣ? କଣ ପାଇଁ ଆମେ ଆଜି ଯୋଉ ଦୁଇଟି କିସମର ବ୍ୟକ୍ତିତ୍ୱ ପ୍ରସଙ୍ଗ ତୋଳି ଧରୁଥିଲେ ବିଜୟ ଭାଇ, ଆମେ ଏମାନଙ୍କ ସହିତ ଆମର କଣ ସମ୍ପର୍କ, ସମ୍ପର୍କ ଯୋଡ଼ିବାର କାରଣ କଣ? ପ୍ରଥମେ ବୁଝିବା ଆମମାନଙ୍କର ଜନ୍ମ ମନୁଷ୍ୟ ଜନ୍ମ, ଏବଂ ଏ ମନୁଷ୍ୟ ଜନ୍ମ ଈଶ୍ୱରଙ୍କର ଶ୍ରେଷ୍ଠ କୃତି, ଏବଂ ବେଦ ବେଦାନ୍ତ ମଧ୍ୟ ଆମମାନଙ୍କୁ ଅମୃତର ସନ୍ତାନ ଭାବରେ ରୂପାୟିତ କରିଛନ୍ତି। ଠାକୁର ମଧ୍ୟ ତାହା ହିଁ ଚାହାନ୍ତି, ଅମୃତର ସନ୍ତାନ ତୁମେ, ଅମୃତ ତୁମର ଜୀବନ ଧାରା, ମରଣ ଖୋଜି ମରଣ ଭଜି ହେବ କାହିଁକି ପଥହରା। ତେବେ ଏଇ ମରଣକୁ ବିଦାୟ ଦେଇ ଅମୃତକୁ ଆସ୍ୱାଦନ କରିବା, ଏହା ହଉଛି ପ୍ରକୃତ ପକ୍ଷରେ ଆମର ସମସ୍ତ ସାଧନାର ମୂଳ ତୁକ, ମୂଳ ଭିତ୍ତି, ଯାହାକୁ ଆଧାର କରି ଆମର ଜୀବନ ଏକ ସୁନ୍ଦର ସ୍ୱର୍ଗୀୟ ଆନନ୍ଦରେ ଭରପୁର ହେଇ ଉଠିବ। ଏବଂ ପୁଣି ଠାକୁର ଗୋଟେ ବାଣୀ ଦେଇକିରି କହୁଛନ୍ତି, ଜୀବନ ପାତ୍ର ଭରିଣ ଯଦି ଜୟାମୃତ କରିବୁ ପାନ, ଏକ୍ଷଣିକର ବୀରରେ ତୁହି ଇଷ୍ଟ ପଦେ ଅର୍ଘ୍ୟଦାନ। ଇଷ୍ଟଙ୍କ ପଦରେ, ମଙ୍ଗଳଙ୍କ ପଦରେ ଆମମାନଙ୍କର ଭକ୍ତି ଅର୍ଘ୍ୟ, ଶ୍ରଦ୍ଧା ଅର୍ଘ୍ୟ ଯଦି ଆମେ ଦାନ କରୁ, ତାହେଲେ ଆମମାନଙ୍କର ଜୀବନ ପାତ୍ରକୁ ଭରି ଆମେ ଜୟର ଅମୃତ ପାନ କରିପାରିବୁ। ଏବଂ ଏଇ ଯୋଉ ଜୟାମୃତ, ଏହା ମରଣକୁ ଦୂରେଇ ଦିଏ, ମରଣକୁ ହଟେଇ ଦିଏ, ଆମମାନଙ୍କୁ ଅମୃତ ପଥରେ ଯାତ୍ରୀ କରି ତୋଳେ। ଅମୃତତ୍ୱ ଲାଭ କରିବାର ଅପୂର୍ବ ସୁଯୋଗ ଶ୍ରୀ ଶ୍ରୀ ଠାକୁର ସୃଷ୍ଟି କରିଛନ୍ତି। ଏବଂ ସେଥିପାଇଁ କୌଣସି କୁଚ୍ଛ୍ର ସାଧନାର କଥା ମଧ୍ୟ ଠାକୁର କହିନାହାନ୍ତି। ତିନୋଟି କଥା, ତିନୋଟି ସାଧନା ଆମେମାନେ ସମସ୍ତେ ଜାଣିଛନ୍ତି, ଯଜନ ଯାଜନ ଇଷ୍ଟଭୃତି। ଏବଂ ଏଇ ସାଧନାକୁ ଆହୁରି ଉନ୍ନତ କରି ତୋଳିବା ପାଇଁ, ତାକୁ ସହାୟତା କରିବା ପାଇଁ, ସୁନ୍ଦର କରିବା ପାଇଁ, ସୁଶୃଙ୍ଖଳ କରିବା ପାଇଁ ସ୍ୱସ୍ତିନୀ ସଦାଚାର ନିୟମ ଦେଇଛନ୍ତି ଠାକୁର। ତେଣୁ ମୂଳତଃ ହଉଛି ଯଜନ ଯାଜନ ଇଷ୍ଟଭୃତି। ଏବଂ ଠାକୁର କହୁଛନ୍ତି ଏ ଯାଜନ ହଉଛି ଜୀବନର ଅମୃତ, ଦ ଏଲିକ୍ସିର ଅଫ ଲାଇଫ।
ଯାଜନ ନ କଲେ ମଣିଷର ଅନ୍ତରରେ ଇଷ୍ଟଭାବ ସଞ୍ଚାରିତ ହୁଏ ନାହିଁ, ଇଷ୍ଟଭାବ ଆହୁରି ବୃଦ୍ଧି ପାଏ ନାହିଁ, ମଣିଷ ନିଥର ହେଇଯିବା ପ୍ରାୟ ସମ୍ଭାବନା ସୃଷ୍ଟି ହୁଏ। ଯଜନ ତ ଆମମାନେ କରୁ ଏବଂ ଯାଜନ ନ କଲେ ଯୋଉ ଶକ୍ତି ଆମେ ଲାଭ କରୁ ଯଜନ ଭିତର ଦେଇ, ସେଇ ଶକ୍ତିକୁ ଯଦି କର୍ମ ପ୍ରବାହ ଭିତରେ ଆମେ ଯଦି ପରିବେଷଣ ନ କରୁ, ତାହେଲେ ତାହା ଆମକୁ ଅନ୍ୟ କୌଣସି ଯାହା ଆମମାନଙ୍କର ଉନ୍ନତିର ସହାୟକ ନୁହେଁ ଏଭଳି ପଥକୁ ହୁଏତ ନେଇଯିବାର ସମ୍ଭାବନା ଅଛି। କାରଣ ଯଜନ ଭିତର ଦେଇ, ନାମ ଧ୍ୟାନ ପରାୟଣ ଭିତର ଦେଇ ଆମମାନେ ଅନେକ ଶକ୍ତି, ଐଶ୍ୱର ଶକ୍ତି ଲାଭ କରୁ ଏବଂ ସେ ଶକ୍ତିର ଉପଯୋଗ କରିବା ପାଇଁ ହେଲେ ଆମମାନଙ୍କୁ ଯାଜନ କରିବା ଆବଶ୍ୟକ, ଆମମାନଙ୍କର ଇଷ୍ଟଭୃତି କରିବା ଆବଶ୍ୟକ। ଏବଂ ଯାଜନ ଭିତର ଦେଇ ଆମେ, ଠାକୁର କହିଲେ, it is a process to kidnap the soul of others. ଅନ୍ୟମାନଙ୍କର ଅନ୍ତରକୁ, ଅନ୍ୟମାନଙ୍କର ଆତ୍ମାକୁ ଚୋରେଇ ଆଣିବା, ତା ଅର୍ଥ ଅନ୍ୟମାନଙ୍କୁ ନିଜର କରି ତୋଳିବା। ୟାରି ଭିତର ଦେଇକରି ଆମମାନଙ୍କର ଇଷ୍ଟଙ୍କୁ ତୃପ୍ତ କରିବାର ଏ ହେଉଛି ଗୋଟେ ପରମ ସୌଭାଗ୍ୟ ଠାକୁର ସୃଷ୍ଟି କରିଛନ୍ତି। କାରଣ ପରିବେଶ ଯଦି ନ ରହେ ତାହେଲେ ମୁଁ ବଞ୍ଚିବି ନାହିଁ ଏବଂ ପରିବେଶରେ ଯୋଉମାନେ ଅଛନ୍ତି ସେମାନେ ଯଦି ଇଷ୍ଟମୁଖୀ ନ ହୁଅନ୍ତି ତାହେଲେ ମୋର ବଞ୍ଚିବା ବଢିବା ମଧ୍ୟ ସହଜ ସରଳ ହବ ନାହିଁ। ଠାକୁର ସାଧନାର ଗୋଟେ ଅର୍ଥ କହିବା ପାଇଁ ଯାଇ କହୁଛନ୍ତି, ପରିବେଶକୁ ନେଇ ତୁମମାନଙ୍କର ସତ୍ତାର ସମ୍ବେଗ, ତୁମମାନଙ୍କର ମସ୍ତିଷ୍କ, ମନ ଏବଂ ଶରୀର ଏଗୁଡ଼ିକୁ କେନ୍ଦ୍ରାୟିତ କରି ପରସ୍ପର ଭିତରେ ସମତାନତା ରକ୍ଷା କରି ସମତାଳରେ ସମ୍ବର୍ଦ୍ଧନର ପଥରେ ଆଗେଇ ଯିବା ହେଉଛି ସାଧନା। ତେଣୁ ମୁଁ ନିଜେ ସାଧନା କରି ଉନ୍ନତିର ଚରମରେ ପହଞ୍ଚିଗଲେ ହବ ନାହିଁ, ତାହା ସମ୍ଭବ ହିଁ ନୁହେଁ। ମତେ ପରିବେଶକୁ ନବା ପାଇଁ ପଡିବ। ଠାକୁର ପରିବେଶ ଶବ୍ଦଟା ହିଁ ଲଗେଇଛନ୍ତି, ପରିବେଶକୁ ନେଇ, ପରିବେଶକୁ ବାଦ ଦେଇ ନୁହେଁ। ଏବଂ ଏ ପରିବେଶକୁ ନେଇ ଆମମାନଙ୍କର ସତ୍ତାର ସମ୍ବେଗ, ପ୍ରତ୍ୟେକଟି ସତ୍ତା, ସେ କୀଟ ପତଙ୍ଗ ବୃକ୍ଷଲତାଠୁ ଆରମ୍ଭ କରି ଶ୍ରେଷ୍ଠ ଜୀବ ମନୁଷ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ସତ୍ତାର ତିନୋଟି ଆକୃତି ଆମେମାନେ ଜାଣିଛନ୍ତି: ଆତ୍ମରକ୍ଷଣ, ଆତ୍ମପୋଷଣ ଏବଂ ଆତ୍ମବିସ୍ତାର। ଏ ତିନୋଟି ହେଉଛି ସତ୍ତାର ସମ୍ବେଗ। ଏଇ ତିନୋଟି, ଏଇ ଯୋଉ ସମ୍ବେଗକୁ ନେଇ ଯେତେ ରକମର କର୍ମ ପ୍ରବାହ ଆମେ ସୃଷ୍ଟି କରିଛନ୍ତି, ତାହା ନେଗେଟିଭ ଦିଗକୁ ମଧ୍ୟ ଯାଇଛି, ପଜିଟିଭ ଦିଗକୁ ମଧ୍ୟ ଯାଇଛି। ଠାକୁର ଆସିଛନ୍ତି ଆମକୁ ଏଇ ସତ୍ତାର ସମ୍ବେଗ ସହିତ ଆମମାନଙ୍କର ମସ୍ତିଷ୍କ, ମନ ଏବଂ ଶରୀର ଏକୁ ଯଦି ସମତାଳରେ ନ ନିଆଯାଏ ପରିବେଶକୁ ନେଇ, ଏବଂ ଏ ସମତାଳରେ ନେବା ପାଇଁ ହେଲେ ଆମକୁ କେନ୍ଦ୍ରାୟିତ ହବା ପାଇଁ ପଡେ। କାରଣ ଆମମାନେ ଦେଖୁଛନ୍ତି, ମାନେ ଜାଣିଛନ୍ତି, ଭୌଗୋଳିକ ଅବସ୍ଥାରେ ସୂର୍ଯ୍ୟକୁ ଘେରି 9ଟି ଗ୍ରହ ଘୁରୁଛନ୍ତି, ଅନେକ ଉପଗ୍ରହ ଘୁରୁଛନ୍ତି, ସମସ୍ତେ ଏକ ସମତାଳରେ ସୂର୍ଯ୍ୟକୁ କେନ୍ଦ୍ର କରି ଘୁରି ଚାଲିଛନ୍ତି। ସେଥିପାଇଁ ହଜାର ହଜାର କୋଟି କୋଟି ବର୍ଷ ଧରି ମଧ୍ୟ ସେଭଳି କିଛି ବିପର୍ଯ୍ୟୟ ସୃଷ୍ଟି ହଉନାହିଁ, ପରସ୍ପର ସହିତ ଧକ୍କା ହବା ବା ଇତ୍ୟାଦି ଜିନିଷ ଘଟୁନାହିଁ। କାରଣ ଏ କେନ୍ଦ୍ରାୟିତ ଜୀବନ ହିଁ ପ୍ରକୃତ ପକ୍ଷରେ ଶକ୍ତି ସୃଷ୍ଟି କରେ। ତେଣୁ ଇଷ୍ଟଙ୍କୁ କେନ୍ଦ୍ର କରି, ଜଣକୁ କେନ୍ଦ୍ର କରି ଏଇ ସତାର ସମ୍ବେଗ ଯାହା ମତେ ମୋର ଆତ୍ମରକ୍ଷଣ, ଆତ୍ମପୋଷଣ, ଆତ୍ମବିସ୍ତାର ପାଇଁ ମତେ ଯାହା ମତେ ପ୍ରେରଣା ଦଉଛି, ଉଦ୍ବେଳିତ କରୁଛି, ତାହା ମୋର ଶରୀର, ମନ ଏବଂ ମସ୍ତିଷ୍କ ଭିତର ଦେଇ ସମତାଳରେ ଯଦି ସଂଗଠିତ ହୁଏ ପରିବେଶକୁ ନେଇ, ତାହେଲେ ମୁଁ ପ୍ରକୃତ ପକ୍ଷରେ ମଙ୍ଗଳକୁ ହିଁ ପାଇବି, ମୋର ଇପ୍ସିତ ପଥରେ ହିଁ ଗତି କରିପାରିବି, ଯୋଉଟା ହଉଛି ମୋର ଯାହା ଭୋଲିସନାଲ ଫ୍ଲୋ ବୋଲି ଠାକୁର କହୁଛନ୍ତି। ମଣିଷର ଜୀବନର ଗୋଟେ ଗତି ଅଛି, ସ୍ୱଚ୍ଛନ୍ଦ ଗତି ଅଛି। ସେଇ ଗତି ପଥରେ ମୁଁ ଆଗେଇ ଆଗେଇ ଚାଲିବି ଏବଂ ସେଇ ଆଗେଇବା ଭିତର ଦେଇ ମୁଁ ଅମୃତ ଲାଭ କରି ଚାଲିବି। ତେଣୁ ଏଇଟା ହଉଛି ଆମମାନଙ୍କର ସାଧନା। ତେଣୁ ପରିବେଶକୁ ବାଦ ଦେଇ କେହି କେବେ ବଞ୍ଚି ପାରିବେ ନାହିଁ। ଏବଂ ଏଇ ପରିବେଶ ଭିତରେ ଆମେମାନେ ଦେଖୁ ବୃକ୍ଷଲତା, ଜୀବଜନ୍ତୁ, କୀଟ ପତଙ୍ଗ ସହିତ ପାହାଡ଼, ପର୍ବତ, ନଦୀ, ବଣ ସବୁ ଭିତର ଦେଇ ସବୁଠାରୁ ମୁଖ୍ୟ ଜିନିଷ ହଉଛନ୍ତି ଏ ମଣିଷମାନେ। କାରଣ ଏ ପରିବେଶକୁ ହିଁ ମଣିଷମାନେ ହିଁ କ୍ଷତ ବିକ୍ଷତ କରି ଆଜି ଏ ଅବସ୍ଥାରେ ପହଞ୍ଚେଇଛନ୍ତି। ମଣିଷର ଏ ଯୋଉ ସ୍ୱାର୍ଥ ଅନ୍ୱେଷୀ ଚିନ୍ତାଧାରା, ମୁଁ ରହିବି, ଅନ୍ୟମାନଙ୍କର କଣ ହେଇଯାଉଛି ମୋର ଚିନ୍ତା କରିବାର ନାହିଁ, ଏଇଭଳି ଗୋଟେ ମଣିଷକୁ ଇଷ୍ଟମୁଖୀ କରିବା, କେନ୍ଦ୍ରାୟିତ କରିବା ପାଇଁ ହେଲେ ଆମମାନଙ୍କୁ ଯାଜନ ନିହାତି କରିବା ପାଇଁ ପଡିବ। ତେଣୁ ଯାଜନ ଏଭଳି ଗୋଟେ ଜିନିଷ ଯୋଉଟା କଲେ ବି ଚଳେ, ନ କଲେ ବି ଚଳେ ଠାକୁରଙ୍କ କଥା, ତାହା ନୁହେଁ। ଏହା ହଉଛି ନିତ୍ୟ କର୍ମ। ଏ ଯାଜନ କରିବା ପାଇଁ ହେଲେ ଆମମାନଙ୍କୁ ଜନସଂସର୍ଗରେ ଯିବା ପାଇଁ ହୁଏ ଏବଂ ଜନସଂସର୍ଗରେ ଯାଇ ସେବା, ବାକ୍ୟ, ବ୍ୟବହାର ଇତ୍ୟାଦି ଦ୍ୱାରା ସେମାନଙ୍କର ଅନ୍ତଃକରଣରେ ଇଷ୍ଟପ୍ରାଣତାକୁ ସଞ୍ଚାରିତ କରି ବଞ୍ଚିବା ବଢିବାର ରୀତିନୀତି ଗୁଡ଼ିକୁ ପରିପାଳନ କରି ସେମାନେ କେଉଁଭଳି ଭାବରେ ଉନ୍ନତ ଚଳନରେ ନିଜକୁ ନିୟନ୍ତ୍ରିତ କରିପାରନ୍ତି ତାର ବ୍ୟବସ୍ଥା କରିବା। ତା ପୂର୍ବରୁ ଆମକୁ ଯଜନ କରିବା ପାଇଁ ହୁଏ। ଯଜନ ଭିତରେ ମଧ୍ୟ ସେଇ କଥା ହିଁ ଠାକୁର କହିଛନ୍ତି, ନିଜର ଅନ୍ତଃକରଣରେ ଇଷ୍ଟପ୍ରାଣତାକୁ ସଞ୍ଚାରିତ କରି ନାମଧ୍ୟାନ ଭିତରେ ଦେଇ ହଉ, ଗ୍ରନ୍ଥ ପାଠ କରି ହଉ, ସତ୍ସଙ୍ଗ ଶୁଣି ହଉ, ଅନ୍ତର ଭିତରେ ଇଷ୍ଟ ପ୍ରାଣତାକୁ ସଞ୍ଚାରିତ କରି ଠାକୁର ଯୋଉ ବଞ୍ଚିବା ବଢିବାର ରୀତିନୀତି ଦେଇଛନ୍ତି, ଆର୍ଯ୍ୟ ବିଧାନ, ବୈଦିକ ବିଧାନ, ସେଇ ରୀତିନୀତି ଗୁଡ଼ିକୁ ଯଥାବିଧି ପରିପାଳନ କରି ନିଜକୁ ଉନ୍ନତ ଚଳନରେ ନିୟନ୍ତ୍ରିତ କରିବା। ତେଣୁ ଅନ୍ୟମାନଙ୍କୁ ଏଇ ଚଳନରେ ନିୟନ୍ତ୍ରିତ କରିବା ପାଇଁ ଗଲେ ବିଶେଷ ଭାବରେ ଆଜିର ଯୋଉ ଦୁଇଟି ବାଣୀ ଉପରେ ଆଲୋଚନା କରିବା ପାଇଁ ବିଜୟ ଭାଇଙ୍କର ନିର୍ଦ୍ଦେଶ, ସେଇ ଦୁଇଟି ବାଣୀରେ ଆମେ ଦୁଇ ରକମର ବ୍ୟକ୍ତିଙ୍କୁ ଭେଟୁଛନ୍ତି ଏବଂ ପ୍ରତି କ୍ଷେତ୍ରରେ ସେ କ୍ଷେତ୍ରରେ ଆମେ କେଉଁଭଳି ଭାବରେ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା, ଯାହାଫଳରେ easily we can kidnap their souls. ଏଠି ଦୁଇଟି ବିପରୀତ ଧର୍ମୀ ମଣିଷମାନଙ୍କର କଥା କୁହାଯାଇଛି। ଗୋଟିଏ ପ୍ରକାର ମଣିଷ ହଉଛନ୍ତି ଯେଉଁମାନେ ବିଷଣ୍ଣ ହେଇ ଉଠିଛନ୍ତି, ଅବସାଦଗ୍ରସ୍ତ ହେଇ ଉଠିଛନ୍ତି, ଏବଂ ଆଉ ଗୋଟିଏ ରକମର ମଣିଷ ଯେଉଁମାନେ ଅହଙ୍କାରୀ, ଯେଉଁମାନଙ୍କର ମାନେ ଗର୍ବେପ୍ସା, ଅବାଧ୍ୟ, ଏଭଳି ମଧ୍ୟ କିଛି ମଣିଷ ଦାମ୍ଭିକ ଏବଂ ତର୍କ ବିଳାସୀ, ଏଇ ଜାତୀୟ ମଣିଷ ମଧ୍ୟ ଆମେ ପାଇବା, ଯେଉଁମାନେ ବାସ୍ତବିକ ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କ କର୍ମରେ ବାହାରୁଛନ୍ତି, ଯାଜନ ପରିକ୍ରମା ଯାଉଛନ୍ତି। ପ୍ରତ୍ୟେକଙ୍କର ନିଜର କିଛି ନା କିଛି ଅନୁଭୂତି ଥିବ। ଏଇ ଦୁଇ ପ୍ରକାର ମଣିଷ ଆମେ ଅନ୍ତତଃ ପକ୍ଷେ ଦେଖୁଥିବା। ମୋର ମଧ୍ୟ ସେଇଭଳି ଅନୁଭୂତି ଅଛି, ମୁଁ କିଛି ତୋଳି ଧରିବି। ତେବେ ଏଇ ଯେ ପ୍ରସଙ୍ଗଟି ଆସୁଛି, ଜଣେ ବିଷଣ୍ଣ ଏବଂ ଅବସାଦଗ୍ରସ୍ତ ମଣିଷ ଅବସାଦଗ୍ରସ୍ତ କାହିଁକି ହୁଏ? କାରଣ ଆମମାନେ ଅମୃତର ସନ୍ତାନ, ତାହେଲେ ଆମେ ଅବସାଦଗ୍ରସ୍ତ କାହିଁକି ହବା? ଠାକୁର ଏଇ ପ୍ରସଙ୍ଗରେ ପୁଣ୍ୟ ଗ୍ରନ୍ଥ ସତ୍ୟାନୁସରଣରେ ଆମମାନେ ଜାଣିଛନ୍ତି ଅବସାଦ ସୃଷ୍ଟି କରେ କିଏ ନା ଆମମାନଙ୍କର ଦୁର୍ବଳତା। ସେଥିପାଇଁ ସତ୍ୟାନୁସରଣ ଆରମ୍ଭରେ ଠାକୁର କହିଲେ, ତଡ଼ ଯେତେ ଶୀଘ୍ର ପାର ଏହି ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭାମ୍ପାୟାରକୁ। ମଣିଷ ଭିତରେ ଦୁର୍ବଳତା, ବିଭିନ୍ନ ବୃତ୍ତି ପ୍ରବୃତ୍ତିକୁ ନେଇ ମଣିଷ ଯେତେବେଳେ ଦୁର୍ବଳ ହେଇଯାଏ, ଇଷ୍ଟମୁଖୀ ଚଳନରେ ଚଳିପାରେ ନା, ତାର ଗତି ସ୍ତିମିତ ହେଇଯାଏ। ଏବଂ ସମସ୍ତଙ୍କର ଭିତରେ ଆମେ ଗୋଟେ ଲକ୍ଷ୍ୟ କରିବା, ଆମ ଭିତରେ ସମସ୍ତଙ୍କର ଗୋଟେ ଇଣ୍ଟରନାଲ ହ୍ୟାଙ୍କରିଂ ଅଛି ଏବଂ ଏଇ ଇଣ୍ଟରନାଲ ହ୍ୟାଙ୍କରିଂ ପ୍ରକୃତ ପକ୍ଷରେ ଈଶ୍ୱରଙ୍କ ଆଡ଼କୁ ଏ ଯୋଉ ଇନର ଟେଣ୍ଡେନ୍ସି ସମସ୍ତଙ୍କ ଭିତରେ ରହିଛି, ସେଇ ଇନର ଟେଣ୍ଡେନ୍ସି ଯଦି ଫୁଲଫିଲ୍ ନହେଲା ତାହେଲେ ଆମେ ଦୁର୍ବଳତାର ଶିକାର ହେଇଛନ୍ତି ବୋଲି ବୁଝିବା ଏବଂ ତାହା ଆମକୁ ଅବସାଦ ଆଣିଦିଏ। ଏବଂ ଏଇ ଇନର ଟେଣ୍ଡେନ୍ସିଟା ହଉଛି ଏଇ ଈଶ୍ୱରୀୟ ଗତି, ଈଶ୍ୱରୀୟ ଛନ୍ଦରେ ହିଁ ଚାଲିବା। ଏବଂ ତା ସତ୍ତ୍ୱେ ବି ଆମର ବସ୍ତୁବାଦ ଜଗତରେ ଆମେମାନେ ଯେତେବେଳେ ଆଚ୍ଛାଦିତ ହେଇ ରହୁ, ବସ୍ତୁବାଦ ଜଗତକୁ ମୁଖ୍ୟ କରି ଚାଲୁ ଏବଂ ଯାହା ଇପ୍ସିତ, ଯାହା ମାନେ ଚାହୁଁ, ପ୍ରତିନିୟତ ଯାହା ଚାହୁଁ ତାହା ଯଦି ନ ମିଳେ ତାହେଲେ ମଣିଷ ଅବସାଦଗ୍ରସ୍ତ ହେଇଯାଏ। ଏବଂ ଠାକୁର ପୁଣି କହୁଛନ୍ତି, ଅବିଶ୍ୱାସ, ଜଡ଼ତ୍ୱ, ଅବସାଦ ସଂକୀର୍ଣ୍ଣତା ଆଣିଥାଏ। ତେଣୁ ଅବିଶ୍ୱାସ ଯେତେବେଳେ ମଣିଷର ଆସେ, କାମ କରୁଛି, ଅବିଶ୍ୱାସ ଆସୁଛି, ତା ଭିତରେ ଏଇ କାମଟା ଯେ ମୁଁ ପାରିବି, ମୋ ଦ୍ୱାରା ଏଇ କାମ ସମ୍ଭବ, ଏଭଳି ଅବିଶ୍ୱାସ ତା ଭିତରେ ତାକୁ ଗ୍ରାସ କରେ ଏବଂ ସେ ଜଡ଼ ପାଲଟିଯାଏ, ତା ଭିତରେ ଅବସାଦ ଆସେ ଏବଂ ସେ ସଂକୀର୍ଣ୍ଣ ହେଇଯାଏ। ତା ଦ୍ୱାରା ଯେ ଏହା ସମ୍ଭବ, ଏଇ ଜିନିଷ ମଣିଷ ବୁଝିପାରେ ନା। ଏଇ ସବୁ ଜିନିଷକୁ ତାପରେ ପୁଣି ଆସୁଛି ବିଶ୍ୱାସ। ଯେତେବେଳେ କାହାକୁ ଆମେ ବିଶ୍ୱାସ କରିଛନ୍ତି, ପୁଣି ଦେଖାଯାଏ ତାହା ସନ୍ଦେହ ଦ୍ୱାରା ହେଉଛି ଏବଂ ମନ ତାହାକୁ ସମର୍ଥନ କରୁଛି, ସେତେବେଳେ ଆମମାନଙ୍କର ଅବସାଦ ଆସେ। ସତ୍ୟାନ୍ୱେଷଣ ଗ୍ରନ୍ଥର କଥା। ତେଣୁ ବିଶ୍ୱାସ ନାହିଁ ତାହେଲେ ମୁଁ ଅବସାଦଗ୍ରସ୍ତ ହେଇଯାଉଛି, ଜଡ଼ ହେଇଯାଉଛି, ମୋ ଭିତରେ କର୍ମ ପ୍ରେରଣା ସୃଷ୍ଟି ହେଇପାରୁନାହିଁ। ଯେମିତି ଅନ୍ୟମାନେ ପାଉଛନ୍ତି ମୁଁ କିନ୍ତୁ ପାଉନାହିଁ, ଅନ୍ୟମାନେ ସକ୍ସେସ ହଉଛନ୍ତି, କୃତକାର୍ଯ୍ୟ ହଉଛନ୍ତି, ମୁଁ ହେଇପାରୁନାହିଁ। ବିଶେଷ ଭାବରେ ଛାତ୍ରଛାତ୍ରୀ ମାନଙ୍କ ଜୀବନରେ ଏଭଳି ଅନେକ ଘଟଣା ଘଟୁଛି ଏବଂ ଏଭଳି ଅବସାଦର ଶିକାର ହେଇ ଅନେକ ପ୍ରାଣ ବିସର୍ଜନ କରୁଛନ୍ତି ମଧ୍ୟ ଆମମାନେ ଦେଖୁଛନ୍ତି। ତେଣୁ ଏଇ ଯୋଉ ଅବସାଦ, ଏହାର ମୂଳ କାରଣ ହଉଛି ଆମମାନଙ୍କ ଭିତରେ ଈଶ୍ୱର ଏଭଳି ସୁନ୍ଦର ଜିନିଷ ସବୁ ଖଞ୍ଜି ଦେଇଛନ୍ତି ଏଇ ମସ୍ତିଷ୍କ ଭିତରେ। ଠାକୁର କହୁଛନ୍ତି ଏଇ ମସ୍ତିଷ୍କ ଭିତରେ ଅମୃତର ଗ୍ରନ୍ଥି ଅଛି ଏବଂ ବିଷ ଗ୍ରନ୍ଥି ମଧ୍ୟ ଅଛି। ତାହା ନିର୍ଭର କରେ ଆମମାନଙ୍କର କାର୍ଯ୍ୟ କାରଣ ଉପରେ। ଆମେ କୋଉ ଭଳି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି ତାରି ହିଁ ପ୍ରଭାବ ଫଳରେ ଅମୃତ ଗ୍ରନ୍ଥିରୁ ରସ ଝରିପାରେ କିମ୍ବା ବିଷ ଗ୍ରନ୍ଥିରୁ ରସ ଝରିପାରେ। ଏବଂ ସବୁବେଳେ ମଣିଷ ଭିତରେ ବିଭିନ୍ନ ରକମ ଜିନିଷ ରହିଛି। ଅନ୍ତତଃ ଆମେ ଦେଖିବା ଆମର ହରମୋନାଲ ସିକ୍ରେସନ ହୁଏ କାର୍ଯ୍ୟ କାରଣ ଭିତରେ ଦେଇ, କାର୍ଯ୍ୟ କରିବାର ଯୋଉ ଆମ କ୍ଷମତା ନେଇକରି କୋଉ କୋଉ କାର୍ଯ୍ୟରେ ଆମେ ମନୋନିବେଶ କରୁଛନ୍ତି ତାରି ଭିତର ଦେଇ ଏଇ ଅମୃତର ରସ ଝରେ, ଯାହା ଆମକୁ ଆନନ୍ଦ ଦିଏ, ଅବସାଦରୁ ମୁକ୍ତ କରେ। ତେଣୁ ଯାଜନ କରିବା ପାଇଁ ଗଲେ ଆମମାନଙ୍କୁ ସୁକୌଶଳୀ ହବା ପାଇଁ ପଡେ। କୃଷ୍ଣରେ ଯତେକ ଜନ ସେ ବଡ ଚତୁର। ଠାକୁର କହୁଛନ୍ତି ଯାଜନ କରିବା ପାଇଁ ଯିବ ସେତେବେଳେ ସେ ଲୋକର ଦୁର୍ବଳତାଟା କୋଉଠି, ସେ ଗର୍ବୀ ହଉ, ସେ ତାର ଜ୍ଞାନର ପ୍ରଚଣ୍ଡ ଅହଙ୍କାର ଥାଉ, ତର୍କ ବିଳାସୀ ହଉ, ଯାହା ବି ହଉ ନା କାହିଁକି, ପ୍ରତ୍ୟେକ ଲୋକର କୌଣସି ନା କୌଣସି ଜାଗାରେ ଦୁର୍ବଳତା ଥାଏ। ଆମମାନେ ଜାଣିଛନ୍ତି ଅର୍ଜୁନ ଏତେ ବଡ ମହାରଥୀ ହେଇ ମଧ୍ୟ ଯୁଦ୍ଧ ଜୟ କରିପାରିନଥାନ୍ତା ଯଦି ପ୍ରଭୁ କୃଷ୍ଣ ବିପରୀତ ପକ୍ଷର ଯୋଦ୍ଧାମାନଙ୍କର ଦୁର୍ବଳତାକୁ ଜାଣି ନଥାନ୍ତେ ଏବଂ ତଦନୁଯାୟୀ ପ୍ରେରଣା ନ ଦେଇଥାନ୍ତେ, ନିର୍ଦ୍ଦେଶ ନ ଦେଇଥାନ୍ତେ, ଅର୍ଜୁନ କିନ୍ତୁ ଜିତି ପାରିନଥାନ୍ତେ, ପାଣ୍ଡବ ଜିତି ପାରିନଥାନ୍ତେ। ସେଭଳି ଭାବରେ ଆମକୁ ଜୟାମୃତ ଯଦି ପାନ କରିବା ପାଇଁ ପଡେ, ଆମମାନେ ଇଚ୍ଛୁକ ହଉ ଜୟାମୃତ ପାନ କରିବୁ, ପ୍ରତି କ୍ଷେତ୍ରରେ ଜୟଲାଭ କରିବୁ। ଏଇ ରକମର ମଣିଷ ଯୋଉମାନେ, ସେମାନଙ୍କର ଅନ୍ତରରେ ଥିବା ଦୁର୍ବଳତା ଟିକକୁ ଧରିବା ପାଇଁ ପଡିବ ଏବଂ ସେ ଦୁର୍ବଳତାକୁ ଧରି ଆମକୁ ଆଗେଇବା ପାଇଁ ପଡିବ। ତା ପୂର୍ବରୁ ଆମକୁ ସେବା, ବାକ୍ୟ ବ୍ୟବହାର ଇତ୍ୟାଦି ଦ୍ଵାରା ଏସବୁ ଭିତର ଦେଇ ମଣିଷକୁ କ୍ୟାପଚର କରିବା ପାଇଁ ପଡିବ। ତାପରେ ଯାଜନ ଆମର ଫଳବତୀ ହବ ଏବଂ ସେ ଈଶ୍ୱରମୁଖୀ ହବାକୁ ବାଧ୍ୟ ହବ। ତେଣୁ ଏଇ ଯୋଉ ବିଷର୍ଣ୍ଣ ଯୋଉମାନେ, ସାଧାରଣ ଭାବରେ ଆମେ ଯଦି ଦେଖିବା ବିଷର୍ଣ୍ଣ ଗୋଟେ ସାମୟିକ ପ୍ରଭାବ, ଅବସାଦଟା ହଉଛି ମାନେ ଗୋଟେ ଦୀର୍ଘସ୍ଥାୟୀ ପ୍ରଭାବ, ଯଦିଓ ନିରାକରଣ କରି ହବ। ବିଷର୍ଣ୍ଣ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣରେ କୋଉ ସମୟରେ କିଛି ଗୋଟେ ମାନସିକ ଆଘାତ ଜଣେ ପାଇଛି, ସିଏ ତ ବିଷର୍ଣ୍ଣ ହେଇକିରି ରହୁଛି, କିନ୍ତୁ ଅବସାଦ ଗୋଟେ ଦୀର୍ଘସ୍ଥାୟୀ ଇସ୍ୟୁ ଏବଂ ଏହା ସମ୍ଭବ। Nothing is impossible in this world. ଖାଲି ଆମକୁ ଯଦି ସେଇ ଶବ୍ଦ ଭିତରେ, ସେଇ ଇମ୍ପସିବଲ ଶବ୍ଦ ଭିତରେ ଖାଲି ଅକ୍ଷରର ସଂଯୋଜନା ଯଦି ଆମେ କରିଦଉ ଅଲଗା ପ୍ରକାରେ, ଦେଖିବେ ଏଇ ଇମ୍ପସିବଲ ରୁ I M ଟାକୁ ଯଦି ଆମେ ଟିକେ ଦୂରେଇ ଦବା, ଆଇ ଟିକେ ଦୂରେଇ ଦବା, ତା ପାଖକୁ ଏମ୍ ଲେଖିବା, ତାପରେ ପସିବଲ ଲେଖିବା, ଏହା ହେଇଯିବ I am possible. Nothing is impossible. ତେଣୁ ଏଭଳି ବିଷାଦଗ୍ରସ୍ତ ମଣିଷ ଯୋଉମାନେ, ସେମାନଙ୍କ ପାଖକୁ ଆମକୁ ଭରସା ନେଇକରି ଯିବା ପାଇଁ ପଡିବ। ଏବଂ ଠାକୁର ଯୋଉ କଥା କହିଲେ, ପତିତକୁ ଉଦ୍ଧାରର କଥା ଶୁଣା। ଯୋଉମାନେ ଇଷ୍ଟଚ୍ୟୁତ ହୁଅନ୍ତି, ପତିତ ହୁଅନ୍ତି, ସେମାନେ ଅବସାଦଗ୍ରସ୍ତ ହୁଅନ୍ତି, ସେମାନଙ୍କୁ ଦୁର୍ବଳତା ଘେରି ଧରେ। ତେଣୁ ତାଙ୍କୁ ଉଦ୍ଧାରର କଥା ଶୁଣେଇବା ପାଇଁ ପଡିବ, ତାଙ୍କ ଭିତରେ ଭରସା ସୃଷ୍ଟି କରିବା ପାଇଁ ପଡିବ, ବିଶ୍ୱାସ ସୃଷ୍ଟି କରିବା ପାଇଁ ପଡିବ। ଠାକୁରଙ୍କ ଜୀବନର ଗୋଟେ ସୁନ୍ଦର କାହାଣୀ ଆପଣମାନେ ସମସ୍ତେ ଜାଣିଛନ୍ତି। ଜଣେ ଯୁବକ ଠାକୁରଙ୍କ ପାଖରେ ନିବେଦନ କରୁଛନ୍ତି, ଠାକୁର ମୁଁ ଖାଇବା ପାଇଁ ପାଉନି, ପରିବାର ପୋଷଣ କରିପାରୁନାହିଁ, ହତାଶ ହେଇଯାଇଛି, ମୋର କିଛି ଇନକମ ନାହିଁ, କିଛି ନାହିଁ। ଠାକୁର କହୁଛନ୍ତି, ଆରେ ତୋ ବାପା ଥିଲାବେଳେ ଆଉଷ ଚାଉଳର ଚାଉଳ ଆଣୁଥିଲା, ଖୁବ ଟେଷ୍ଟି ଲାଗେ, ମତେ ଖୁବ ଭଲ ଲାଗେ, ତୁ ସେ ଚାଉଳ ଦେଇପାରନ୍ତୁ। ମୁହଁ ଶୁଖେଇଛି। ତାପରେ ଠାକୁର ଯେହେତୁ କହୁଛନ୍ତି, ଠାକୁରଙ୍କ ପ୍ରତି ଭଲ ପାଇବା ଅଛି, ସେଇ ଗୋଟିକ ତାର ହଉଛି ଗୋଟେ ମହାନ ଗୋଟେ କ୍ୱାଲିଟି। ଠାକୁରଙ୍କ ପ୍ରତି ଭଲ ପାଇବା ଅଛି, ବିଶ୍ୱାସ ଅଛି, କାରଣ ବାପା ସାଙ୍ଗରେ ସେ ପୂର୍ବରୁ ଆସିଛନ୍ତି, ଛୋଟ ପିଲାବେଳେ ଆସିଛନ୍ତି, ଠାକୁର ଦର୍ଶନ କରିଛନ୍ତି, ଠାକୁରଙ୍କ ଦିବ୍ୟ କାହାଣୀ ସବୁ ଶୁଣିଛନ୍ତି, ଅଲୌକିକ କାହାଣୀ ଶୁଣିଛନ୍ତି, ମୁଗ୍ଧ। ବାପା ଚାଲିଗଲା ପରେ ସେ ହତାଶ ହେଇଯାଇଛନ୍ତି ଏବଂ କିଛି ରୋଜଗାର ପତ୍ର ନାହିଁ, କିଛି ନାହିଁ, ହତାଶ ହେଇଯାଇଛନ୍ତି। ଠାକୁର ଏ ଯୋଉ ପତିତକୁ ଉଦ୍ଧାରର କଥା ଶୁଣା, ତାର କୋଉଠି ଦୁର୍ବଳତାଟା ଅଛି, ଠାକୁର ସେ ଦୁର୍ବଳତା ଧରିଛନ୍ତି। ତାକୁ କହୁଛନ୍ତି ତୋ ବାପା ମା ମତେ ଆଣିକି ଦଉଥିଲା, ମତେ କେତେ ଭଲ ଲାଗେ, ତା ଭିତରେ ସେ ଦୁର୍ବଳତାଟା ସୃଷ୍ଟି କରି ଦିଆହେଇଛି, ତୁ ଆଣିକିରି ଦେ। ଏବଂ ସେ ଯେତେବେଳେ ଚାଲି ଯାଉଛି, ଠାକୁର ଡାକିକିରି କହୁଛନ୍ତି, ଶୁଣ, ତୋର ଯୋଉ ଜମି ଗୁଡିକ ଅଛି ସେ ଜମିରେ ତୁ ନିଜେ ଚାଷ କରିକି ଆଣିକି ଦବୁ, ଚାଷ କରିକି ମତେ ଚାଉଳ ଆଣିକି ଦବୁ। ଏବଂ ସେ ଯାଇଛି, ଫେରି ଯାଇଛି ମନ ଦୁଃଖରେ ସ୍ତ୍ରୀ ପାଖକୁ। ସ୍ତ୍ରୀ ପଚାରିଛି, କଣ ହେଲା, ଠାକୁର କଣ ଦେଲେ ତମକୁ, ମାଗିବା ପାଇଁ ଯାଇଥିଲ ନା? କଣ କହିବି, ଠାକୁର ମତେ ଓଲଟି କହିଲେ ତୁ ମତେ ଦେ ଆଉ ଚାଉଳ, ଯୋଉ ବାପା ଯୋଉ ଚାଉଳଟା ଦଉଥିଲେ ସେଇ ଚାଉଳ ମୁଁ କୋଉଠୁ ଆଣିବି, ମୋର ଜମିକି ତ ପାଣି ଆସୁନାହିଁ, ସେ ମୁସଲମାନ ଝଗଡା କରିକିରି ପାଣି ଛାଡୁନାହିଁ ମୋ ବିଲକୁ, ମୁଁ କେମିତି ଚାଷ କରିବି? ସ୍ତ୍ରୀ ମନ୍ତ୍ରଣାକାରିଣୀ, ସ୍ୱାମୀ ଯେତେବେଳେ ଏଇ ପ୍ରକାର କୌଣସି ପ୍ରକାର ନିର୍ଣ୍ଣୟ ନେଇପାରେ ନା, ସ୍ତ୍ରୀ ସେତେବେଳେ ମନ୍ତ୍ରୀ ଭଳି ସୁନ୍ଦର ଡିସିସନଟି ଦେଇଦିଏ। ସେ ମଧ୍ୟ ସେଇଭଳି ପତିବ୍ରତା ସ୍ତ୍ରୀ। ସେ କହିଛନ୍ତି, ତୁମେ ଯାଉନ, ତୁମେ ସେ ମୁସଲମାନ ଭାଇକି କୁହ ମୋର ଠାକୁର ଚାହିଁଛନ୍ତି, ତାଙ୍କୁ ମୁଁ ମୋ ନିଜ ଜମିରେ ଚାଷ କରିକିରି ଚାଉଳ ଦେବି। ମୁଁ ସତକୁ ସତ ସେୟା ହେଇଛି। ସେ ଯାଇକିରି ମୁସଲମାନ ଭାଇ ପାଖରେ ନିବେଦନ କରି କହିଛନ୍ତି, ଯେହେତୁ ଏଠି ଠାକୁରଙ୍କର ଇଚ୍ଛା, ଠାକୁରଙ୍କର ସ୍ୱାର୍ଥ ପୂରଣ, ନିଜ ସ୍ୱାର୍ଥ ପାଇଁ ସେ ହାତ ଯୋଡୁ ନଥିଲା, ତା ଭିତରେ ଥିଲା ଅହଙ୍କାର, କିନ୍ତୁ ଠାକୁରଙ୍କ ସ୍ୱାର୍ଥ ପୂରଣ କରିବା ପାଇଁ ଯାଇ ସେ ହାତ ଯୋଡ଼ିଛି, ବିନୟର ସହିତ କହିଛି, ଆପଣ ଦୟାକରି ପାଣି ଛାଡ଼ନ୍ତୁ, ମୁଁ ମୋ ଜମିରେ ଚାଷ କରିବି ଏବଂ ମୋ ଠାକୁର ଚାହିଁଛନ୍ତି ମୁଁ ଚାଷ କରିକି ସେଥିରୁ ଧାନ ଉତ୍ପାଦନ କରି ସେଥିରୁ ଚାଉଳ କରିକି ଠାକୁରଙ୍କୁ ଦେବି, ଠାକୁର ଖୁସି ହେବେ। ଏବଂ ଅଲୌକିକର କଥା, ଦୀର୍ଘ ବର୍ଷ ଧରି ଯୋଉ ବ୍ୟକ୍ତିଟି ଏଭଳି ଶତ୍ରୁ ଭାବରେ ରହିଥିଲା ତା ହୃଦୟ ତରଳିଛି। ସେ କହିଛି ଠିକ ଅଛି, ଠିକ ଅଛି, ଠାକୁର ଚାହିଁଛନ୍ତି ମୁଁ ପାଣି ଛାଡ଼ିଦେବି। ତାପରେ ସେ ଚାଷ କରିଛନ୍ତି ଏବଂ ଚାଉଳ ଆଣିକିରି ଠାକୁରଙ୍କୁ ଦେଇଛନ୍ତି। ଠାକୁର ଯୋଉ ଅପୂର୍ବ ଭାବରେ ଭଙ୍ଗିମାରେ ଖୁସି ବ୍ୟକ୍ତ କରିଛନ୍ତି, ତାକୁ ଦେଖିକିରି ତା ମନରେ ଯୋଉ ଆନନ୍ଦ, ଯୋଉ ବିଷଣ୍ଣତା ଭରି ଯାଇଥିଲା, ଯୋଉ ଅବସାଦ ଭରି ଯାଇଥିଲା, ମୁଁ କଣ କରିବି, କେମିତି ଚଳିବି, କେମିତି ପିଲା ଛୁଆଙ୍କୁ ପୋଷିବି, ତା ମନରୁ ଦୂରେଇ ଯାଇଛି। ଏବଂ ସେ ତା ପରବର୍ତ୍ତୀ ସମୟରେ ପ୍ରଚୁର ଜମି ଯେହେତୁ ଥିଲା, ସେ ବିରାଟ କୃଷକରେ ପରିଣତ ହେଇଛି, ତାର ଆର୍ଥିକ ଅବସ୍ଥା ସୁଧୁରି ଯାଇଛି ଏବଂ ସେ ଉଦ୍ଧାର ହେଇଛି। ତେଣୁ ପତିତକୁ କେଉଁଭଳି ଭାବରେ ଉଦ୍ଧାର କରିବା ପାଇଁ ହୁଏ, ସେ ଠାକୁର ତାର ତୁକ ଆମକୁ ମାନଙ୍କୁ ବତେଇ ଦେଇଛନ୍ତି। ଏବଂ ଏଇଠି ଗୋଟେ କଥା କହି ରଖେ, ଏତେ ଖୁସି କାହିଁକି ସେ ହେଲା? କାରଣ ଏଇ ଖୁସି କେମିତି ଆମ ଅନ୍ତରରେ ଖୁସିଟା ସୃଷ୍ଟି ହଉଛି କେମିତି, ଯୋଉଟା ବୈଜ୍ଞାନିକ ମାନେ ଚିନ୍ତା କରି କହିଛନ୍ତି, ଋଷିମାନେ ଆଗରୁ ଜାଣିଥିଲେ, ଏବେ ବୈଜ୍ଞାନିକ ମାନେ ତାର ଉଦ୍ଭାବନ କରିକି ଆମମାନଙ୍କୁ କହୁଛନ୍ତି। ଅନେକ ଜାଗାରେ ତ କୁହନ୍ତି ଧର୍ମ ସହିତ ବିଜ୍ଞାନର କୌଣସି ସମ୍ପର୍କ ନାହିଁ, କିନ୍ତୁ ଧର୍ମ ସହିତ ବିଜ୍ଞାନ ବା ସାଇନ୍ସ ଯେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏହା କି ବୁଝନ୍ତି ନାହିଁ। ମୁଁ ଅନେକ ଜାଗାରେ କହେ, ଦ ମାନେ summation of all sciences is conscience, ଏବଂ କନସାଇନ୍ସଟା ଆସେ ସ୍ପିରିଚୁଆଲିଜିମରୁ, ରିଲିଜିଅନରୁ। ତେଣୁ ଯେତେ ରକମର ସାଇନ୍ସ ଅଛି ସବୁକୁ ଯଦି ଚିପୁଡ଼ି ଦିଆଯାଏ, ଯୋଉ ବିନ୍ଦୁ ବିନ୍ଦୁ ରସ ଝରିବ ତାହା ହଉଛି ଆମର କନସାଇନ୍ସ। ଏବଂ କନସାଇନ୍ସଟା ମଣିଷକୁ ପ୍ରକୃତ ମଣିଷରେ ପରିଣତ କରେ। ତେଣୁ ଏଇ ଯୋଉ ଋଷିମାନଙ୍କର ଯୋଉ ସାଧନା, ଋଷିମାନେ କାହିଁକି ସେବା ଦେବା ପାଇଁ କହିଛନ୍ତି, କାହିଁକି ଅନ୍ୟକୁ ସୁଖ ଦେବା ପାଇଁ କହିଛନ୍ତି, ଅନ୍ୟର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସୂତି ବୋଲି ଠାକୁର କହିଲେ। କାରଣ ଆମମାନେ ଯେତେବେଳେ କିଛି କାମ କରିକିରି ଅନ୍ୟଠାରୁ ପ୍ରଶଂସା ପାଉଛନ୍ତି, ଆମେ ଗୋଟେ ହରମୋନ କ୍ଷରଣ ହୁଏ, ତାହା ହଉଛି ଡୋପାମାଇନ୍। ଚାରି ପ୍ରକାର ହରମୋନ ମଣିଷର ଅବସାଦକୁ
ବିପିନ ଭାଇ, ମ୍ୟୁଟ କେମିତି ହେଇଛି? ବୋଧହୁଏ ଟେଲିଫୋନ ଆସୁଛି। ତାକୁ ଟିକେ ଚେକ୍ କରି ନିଅନ୍ତୁ। ବିପିନ ଭାଇ।
ଆପଣଙ୍କର କଟି ଯାଇଛି, ଟିକେ ଚେକ୍ କରିଦିଅନ୍ତୁ। ବୋଧହୁଏ ସାମୟିକ ସମୟ ପାଇଁ କଟି ଯାଇଛନ୍ତି ବିପିନ ଭାଇ, ନେଟୱାର୍କର କିଛି ଇସ୍ୟୁ ଥାଇପାରେ। ଜୟଗୁରୁ ବିପିନ ଭାଇ, ଯଦି ଶୁଣିପାରୁଛନ୍ତି ରେଜ୍ ହ୍ୟାଣ୍ଡ କରିଦିଅନ୍ତୁ। ନାଇଁ।
ଦାଦା, ସିଏ ପୁରା ଆଉଟ ହେଇଯାଇଛନ୍ତି ଦାଦା।
ହଁ, ମୁଁ ଦେଖୁଛି ପା, ଆଉ କଣ କରିପାରିବା। ତେବେ ସେ ଯାହା ହଉ ଖୁବ ସୁନ୍ଦର ଭାବରେ ଆଲୋଚନା ଜାରି ରଖିଛନ୍ତି। ଯୋଡ଼ିଏ ପ୍ରକାରର ଯୋଉ ମଣିଷ ଯୋଉମାନଙ୍କ ସହିତ ଆମେମାନେ ଯାଜନ କଲାବେଳେ ମୋଟାମୋଟି କଥା ହେଲା ଲୋକମାନଙ୍କର ଯୋଉ ମାନସିକ ଅଶାନ୍ତି, ମାନସିକ ଅବସାଦଗ୍ରସ୍ତ ମଣିଷମାନଙ୍କ ଭିତରେ ଈଶ୍ୱର ପ୍ରେରଣା ସୃଷ୍ଟି କରିବା ହେଉଛି ଯାଜନର ଏକ ପ୍ରମୁଖ ଉଦ୍ଦେଶ୍ୟ। ଆଉ ଗୋଟିଏ ମଣିଷ ଅଛନ୍ତି ଯୋଉମାନେ ସାଧାରଣତଃ ତର୍କ ବିଳାସୀ, ତର୍କ କରିବା ପାଇଁ ସେମାନେ ଏତେ ଭଲ ପାଆନ୍ତି, ଆଉ ତାର ମୂଳରେ କିନ୍ତୁ ରହୁଛି ଇଗୋକୁ ପ୍ରତିଷ୍ଠା କରିବା। ଆଉ ଏଇ କିସମର ଲୋକମାନଙ୍କୁ ଯେତେ ହିଁ ସେଇ ଭାବରେ ଅନୁପ୍ରେରିତ କରିବା ଯାହା ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି, ଏଇ କରିବାର ଭିତର ଦେଇ ହିଁ ମଣିଷର ଜୀବନର ସାର୍ଥକତା ଏବଂ ସୌନ୍ଦର୍ଯ୍ୟ ମଧ୍ୟ। ତେଣୁ ଖୁବ ସୁନ୍ଦର ଭାବରେ ବି ଆଲୋଚନା ରଖୁଥିଲେ ଆମର ବିପିନ ଭାଇ, ଜଣେ ବରିଷ୍ଠ ଷ୍ଟେଟ ବ୍ୟାଙ୍କର ମ୍ୟାନେଜର। ଖାଲି ସେତିକି ନୁହେଁ, ଠାକୁରଙ୍କର ସହପ୍ରତିନିଧି ଏବଂ ଜଣେ ମ୍ୟୁଜିସିଆନ ଭାବରେ ସୁବିଦିତ। ସେ ଜଏନ୍ ବି କରିପାରିଲେ ନାହିଁ। ମୁଁ ଆଉ ପ୍ରଲମ୍ବିତ କରିବାକୁ ଚାହୁଁନାହିଁ। ସତ୍ସଙ୍ଗର ସମୟ ସୀମିତ ସମୟ ସୀମାକୁ ଉପଯୋଗ କରିବା ପାଇଁ ମୁଁ ପୁଣି ଥରେ ପ୍ରୟାସ କରୁଛେ ତାଙ୍କର ଉପସଂହାର ଦିପଦ ଶୁଣିବା, ଯଦି ଜଏନ୍ କରି ଯାଆନ୍ତି। ତେବେ ହୁଏତ ତାହା ସମ୍ଭବପର ନୁହେଁ। ମଧୁମିତା ଭୋଳ ପ୍ରସ୍ତୁତ ହେଇଯା ସମାପନୀ ସଙ୍ଗୀତ ପାଇଁ, କାରଣ ଆଉ ହେଲା ଭଳି ଲାଗୁନାହିଁ। ଗୋଟେ ସମାପନୀ ସଙ୍ଗୀତ ଗାନ କରିବା ଶୁଣି ଆଗାମୀକାଲି କହି ରଖେ, ଆଗାମୀକାଲି ହେଉଛି ଉତ୍କଳୀୟ ନବବର୍ଷ। ଏ ନବବର୍ଷର ପାବନ ସକାଳରେ ଆମେମାନେ ଆନନ୍ଦ କରିବା, ଉପଭୋଗ କରିବା। ବହୁ ବିଶିଷ୍ଟ କଳାକାରମାନଙ୍କୁ ମଧ୍ୟ କାଲି ଆମନ୍ତ୍ରଣ କରାଯାଇଛି ଏବଂ କାଲି ଏପରି ଜଣେ ବ୍ୟକ୍ତି ବିଶେଷକୁ ଆଲୋଚନା ରଖିବା ପାଇଁ କୁହାଯାଇଛି। ମୁଁ ତ ବେଳେବେଳେ ବସିକରି ଭାବେ, ଏଇସବୁ ଏଇ ଯୁଗର ସେମାନେ ବାଲ୍ମୀକି, ଦସ୍ୟୁ ରତ୍ନାକରରୁ ବିଶେଷ କରି କିପରି କରି ତାଙ୍କର ବିଗତ ଜୀବନ ଥିଲା ଏବଂ ଆଜି ଠାକୁରଙ୍କର ଜଣେ ବରିଷ୍ଠ ସପ୍ରତିନିଧି। କାଲି ଏହିପରି ଜଣେ ବ୍ୟକ୍ତି ବିଶେଷକୁ କାଲି ଆମେମାନେ ଆମନ୍ତ୍ରଣ କରିଛୁ। କିଛି।